ଉପଯୁକ୍ତ ସମୟ Shriram Lakshman ନିଧନେ ଆରଭ ଜାଗ। ଘୁତା ଘୁତି ଢାଳି ଦେବ ରଥକୁ କରିବି ସ୍ମରଣ।
ତସ୍କର ରାକ୍ଷସ Indrajit ଘୃତା ହଉତି ଦୟନର ପାପିଷ୍ଠ ରୁକ୍ଷରାଜ ଜାମ୍ବବନ ଭାଙ୍ଗ ଏହି ଯଜ୍ଞ।
ଭଗ୍ନ କଲୁ ଯଜ୍ଞକୁ ମୋହର ଏଇକ୍ଷଣି ପଠାଇବି ସମାନ ସଦନେ।
ଆମ୍ଭମାନଙ୍କୁ ସମାନ ସଦନେ ପଠାଇବା ପୂର୍ବରୁ ପ୍ରଥମେ ତୁ ପ୍ରସ୍ତୁତ ହୁଅ। ସୁଗ୍ରୀବାଧିକାର ରୂପେ ଦଣ୍ଡାୟମାନ।
ଆରେ ସତେ, ଆରେ ଭାଇ ବଡ ମୂର୍ଖ ମର୍କଟ Sugriva, ରେ ମର୍କଟ ଆରେ ଭାଇ ବଡ ମୂର୍ଖ ମର୍କଟ Sugriva, ରେ ମର୍କଟ। ଆରେ ମହାକାଳ ଆଗେ ତୁ କି ଦେଖାଉଛୁ ନା ପଡ଼ି ପାଉଁ ସାହେବ ଏହି କ୍ଷଣି ଭାଇଙ୍କୁ
ଆରେ ମାୟା ବି ତ ମାୟା ଆଜି ସରିଯିବା। ଆରେ ସୁମର ତୈଷ୍ଟ ବାମ ହୋଇଲା ଦୈବ ଆଜି ମୃତ୍ୟୁ ହେବ ତୋର ପିତା ହେବ ତୋର। ଏଇ ବୃଥା ବାକ୍ୟ ରହି ପ୍ରୟୋଜନ ଶୀଘ୍ର ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ ଯୁଦ୍ଧ। ଆରେ ତୋ ବଳ କିଏ ବେ? ଆରେ ଲାଜ ନାହିଁ ତୋର ମୁଖେ ରେ ମୂର୍ଖ। ଆରେ ଲାଜ ନାହିଁ ତୋର ମୁଖେ ରେ ମୂର୍ଖ। ସବୁ ଧକୁ Ram ପ୍ରାଣ କଲା ବଧ ସବୁ ଅଛୁ ଚରଣ ପୁଣି ଆସିଛୁ କରିବୁ।
ଆରେ Ram ପରମ ବ୍ରହ୍ମ ତାଙ୍କୁ ନଚିଲୁ ପାଷାଣ୍ଡ। ତୋ ପିତାଙ୍କୁ ପିଟି ପିଟି କଲି ଲଣ୍ଡ ଭଣ୍ଡ, ଭୟ ଡାକିଲା ମୋ ନାମ, ଭୟ ଡାକିଲା ମୋ ନାମ, ଦୟା କରି ଛାଡ଼ିଥିଲି। ଆରେ ଶ୍ରୀରାମଙ୍କ ଆଜ୍ଞାପତ୍ର ଆଣିଥିଲି, କି ଅବସ୍ଥା କରିଥିଲି ଭାବ ତୋର ମନେ, ପାଦ ଧରିଥିଲୁ ମୋର, ପାଦ ଧରିଥିଲୁ ମୋର, ମାୟା ଯୁଦ୍ଧ କରୁଛୁ ଯା।
ତାହେଲେ ଯୁଦ୍ଧ ପାଇଁ ୱାରେ ପ୍ରସ୍ତୁତ ଯୁଦ୍ଧ। ଆରେ ତୁ ପୁଣି କିଏ?
ଏ ଜାଣି ପାରୁନାହିଁ ମୂର୍ଖ, ତୋହର ଯମ ମୁଁ ବୀର Hanuman.
ଆରେ ସତେ, ଆରେ ଚତର ଭାଙ୍ଗିବି ତୋର ବନର ନାସିବି ଏ ବାନର।
ସତେ
ଆରେ ଚତର ଭାଙ୍ଗିବି ତୋର ବନର ନାସିବି ଏ ବାନର। ଆରେ ରାକ୍ଷସ ମାନଙ୍କୁ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ତସ ହେବ ପିତାଙ୍କର ଚିନ୍ତା ଦୂର।
ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆବେ ଦେଖିବି ଦେଖିବି ତୋ ବଳ କଷିବି Indrajit. ଆବେ ଦେଖିଛୁ ସୁନ୍ଦର ବନ ଫଳ ଖାଇ ଭାଙ୍ଗି ଅଛି।
ସୁନ୍ଦର ବନରେ ଫଳ ଖାଇ ଭାଙ୍ଗି ଅଛି। ଆବେ ମେଣ୍ଢା ପଲ ପରି ସନେ ଯେ ତୋହର ଦେଖିଛି କେତେ। ଆବେ ମୋ ପାଟର ରାଗି ଗଲା ଅକ୍ଷୟକୁ ଯୁଦ୍ଧକୁ। ଆବେ ମୋ ପାଟର ରାଗି ଗଲା ରେ ଅକ୍ଷୟକୁ ଯୁଦ୍ଧକୁ ପେଶିଲା ରେ। ଆଉ ଏଡ଼େ ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହାତରେ ସତେ। ଆମ ପାତର ନ ଜାଣିଲା ପୁଣି ତତେ ଯୁଦ୍ଧକୁ ପେଶି। ଆବେ ମୋ ପାତର ନ ଜାଣିଲା ରେ ପୁଣି ତତେ ଯୁଦ୍ଧକୁ ତତେ ମାରିଦେଲେ ଅନାଥ ହୋଇବ ତୋହର ଦାତ।
ତାହେଲେ ଯୁଦ୍ଧ ପାଇଁ ଓରେ ପ୍ରସ୍ତୁତ।
ଯୁଦ୍ଧ